ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜାରି ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହୋଇଛି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 23 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ 26 ତାରିଖରେ ଜିଲ୍ଲାରେ ଆମିଷ ଦୋକାନ ବନ୍ଦ ରହିବ ବୋଲି ଚିଠି କରିଥିଲେ। ଏହାପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଟ୍ରେନ୍ରୁ ଗିରଫ ହେଲା ହତ୍ୟାକାରୀ। ହତ୍ୟା କରି ଖସି ଯାଉଥିବା ବେଳେ ଢେଙ୍କାନାଳ ଷ୍ଟେସନରୁ ଗିରଫ କଲା ପୋଲିସ। ଗତକାଲି ପୁରୀ ଏସ୍ସିଏସ୍ କଲେଜ ନିକଟରେ ସ୍ମାରକଶ୍ରୀକୁ ହତ୍ୟା କରିଥିଲା ଅଜିତ ମହାପାତ୍ର। ଚାକିରି ଯାଇଥିବାରୁ ପ୍ରତିଶୋଧ ପରାୟଣରେ ସେ ହତ୍ୟା କରିଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମଧ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ସେ ଗତ ଏକ ବର୍ଷ ପୂର୍ବେ ଏସ୍ସିଏସ୍ କଲେଜ ନିକଟ ଗାୟତ୍ରୀ ହୋଟେଲରେ କାର୍ଯ୍ୟ କରୁଥିଲେ। ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ଟ୍ରେନ୍ରୁ ଗିରଫ କରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ମନମାନି। ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତ ପୂର୍ବରୁ ଉପର ସେମ୍ବି ଗାଁରେ ଟେଣ୍ଟ ଭାଙ୍ଗିଲା ଆନ୍ଧ୍ର ଏଜେଣ୍ଟ। କୋଟିଆ ଗସ୍ତ କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଉପରିସେମ୍ବି ଗାଁରେ ବିଦ୍ୟୁତ ସବ୍ ଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟୁତ ସବ୍ ଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଲାଗି ଗତକାଲି ଗାଁରେ ପ୍ରସ୍ତୁତି ଚାଲିଥିଲା। ସେହି ସମୟରେ କିଛି ଏଜେଣ୍ଟ ପହଞ୍ଚି ଲଗାଯାଇଥିବା ଟେଣ୍ଟକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି।
ଗାଡ଼ି ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କଲି, ସେ ମୋତେ ମାରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ମୋର 10-15ଟା ପିଲାଙ୍କୁ ଫୋନ୍ କଲି, ଆମ ଗାଁ ପିଲାଙ୍କୁ, ସେ ଗୋରକ୍ଷକ ପିଲା, ବଜରଙ୍ଗ ଦଳର ପିଲା, ତାଙ୍କୁ ଫୋନ୍ କଲି। ସେ ଆସିକି ବାରିପୁର ରହିଲେ, କିନ୍ତୁ ମୋତେ ସାଇଡ଼୍ ମାରିଲା, ମୁଁ ପଡ଼ିଲି, ମୋର ଏଇଟା ଦାଗ ହେଇଛି। କିନ୍ତୁ ଦିନ ଦୁଇ ପରେ ଗୋ ଚାଲାଣ ହେଉଛି।
କେତେ ଗୋରୁ ଅଛନ୍ତି ତା ଭିତରେ ପିଲା?
ମିନିମମ୍ 40 ଏବଭ ତା ହଁ, ଉଦ୍ଧାର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାର କଲେ?
କଲବଲ କରୁଛି ଟାଟା ସ୍ମାର୍ଟ ମିଟର। ବିଲ୍ ବକେୟା ଥିଲେ ମନକୁ ମନ କଟିଯାଉଛି ବିଦ୍ୟୁତ ସଂଯୋଗ। ନା ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିବାକୁ ପଡୁଛି, ନା ତାର କାଟିବାକୁ ପଡୁଛି। ମନକୁ ମନ ବିଦ୍ୟୁତ କଟିଯାଉଥିବା ବେଳେ ଏହା ଏବେ ଗରିବ ଆଦିବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
କରେଣ୍ଟ ବିଲ୍ ମୁଇଁ ମାସକୁ ମାସକୁ 500 700 ବାନ୍ଧିଥିଲା, ସେ ପଇସା କୁଆଡ଼େ ଗଲା? ସେ ହଠାତ୍ ମୋତେ ଆସିକରି କହିଲା ସେ 50,000 ବିଲ୍ ଆସିଛି ବୋଲି। ମୁଇଁ କୋଉଠିର ବାନ୍ଧିବି ପଇସା? ମୋ ପିଲାକୁ ଦେଖିବି ନା ପଇସା ବାନ୍ଧିବି? କରେଣ୍ଟ କେତେ ଗୋଟେ ମାସ ଥିଲା ସେତି ଏ ଲାଇଟ୍ ଧରିକିନା ମୁଇଁ ଭାତ ଖାଇଥିଲା, ଭାତ ରାନ୍ଧିଥିଲା। ସେତେବେଳେ ସେ ଘରଠୁ ମୁଇଁ କରେଣ୍ଟ ଟିକେ ଆଣିଲି।
ବାକି ଅର୍ଥ ପୈଠ ନ କଲେ ଆପେ କଟିଯାଉଛି ଘରର ବିଦ୍ୟୁତ ସଂଯୋଗୀକରଣ। ଆଉ ଲୋକେ କିଛି ବୁଝିବା ପୂର୍ବରୁ ସବୁକିଛି ଅନ୍ଧାର। ହେଲେ ଏଥିପାଇଁ ଚାଷୀ ଗରିବ ବେଶୀ ଅସନ୍ତୋଷ ହେଉଛନ୍ତି ବା ହନ୍ତସନ୍ତ ହେଉଛନ୍ତି। ଘରେ ବସିଥିବା ଏ ସ୍ମାର୍ଟ ମିଟର ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର 3000 କେତେ 900 ଟଙ୍କା କେତେ ବାକି ଥିଲା। ତାପରେ ମାସେ ମାସେ ଆମେ ବାନ୍ଧି ପଇସା ତ ବାନ୍ଧିଥିଲି, କିନ୍ତୁ ସେ ବାକି ଥିଲା କେତେ। ଗୋଟେ ଦିନ ଲାଇନ୍ ତ କାଟିଗଲା, ତାପରେ ପଇସା ନାହିଁ। ସେମିତି ଗୋଟେ 17-18 ଦିନ ପରେ ମୁଁ ପଇସା ମ୍ୟାନେଜ୍ କରିକି ବାନ୍ଧିଲି। ତାପରେ କରେଣ୍ଟ ଆମେ ଛାଡ଼ିଲୁ। ଏଇ ସ୍ମାର୍ଟ ମିଟର ପାଇଁ ଏମିତି ଅସୁବିଧା।
ସ୍ଥାୟୀ ଜମିପଟ୍ଟା ପାଇଁ ସ୍ଥାନୀୟ ଲୋକମାନଙ୍କ ମେଳି। ସ୍ଥାୟୀ ଜମିପଟ୍ଟା ପାଇଁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ହରିନାସୀ ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ମେଳି କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଥିବା ବେଳେ ଖୁଣ୍ଟି ପୋତାଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଜମିରେ ସୀମା ନିର୍ଦ୍ଧାରଣ କରିବା ସହିତ ଇଡ୍କୋ ପକ୍ଷରୁ ଖରିନାସୀ ଗ୍ରାମ ପଞ୍ଚାୟତର 1200 ଏକର ଜାଗାରେ ଖୁଣ୍ଟ ପୋତାଯାଇଛି, ଯାହାଫଳରେ ଖରିନାସୀ ପଞ୍ଚାୟତବାସୀ ଏହାକୁ ବିରୋଧ କରିବା ସହିତ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। କିଟ୍ ଓ କିସ୍ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଛି ଅଷ୍ଟମ ମିନି ମାରାଥନ। ଏଜୁକେସନ ଫର୍ ଅଲ୍ର ବାର୍ତ୍ତା ପ୍ରଦାନ ବା ପ୍ରଚାର କରିବା ଉଦ୍ଦେଶ୍ୟରେ ଆଜି ସକାଳୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ନିକଟରୁ ଏକ ମିନି ମାରାଥନ ଆରମ୍ଭ ହୋଇଛି।
ଏ ମିନି ମାରାଥନ ଦ୍ୱାରା ଯେ ଗୋଟେ ବାର୍ତ୍ତା ଯିବ ଯେ ସ୍ୱାସ୍ଥ୍ୟ ହିଁ ସବୁବେଳେ ଆମର ସମ୍ପଦ। ଯଦି ଆମ ସ୍ୱାସ୍ଥ୍ୟ ଭଲ ରହିଲା, ଆମେ ଶିକ୍ଷା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଯାହାକି ଯୋଉ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟି କରାହଉଛି, କିଟ୍ ଆଉ କିଡ୍ସ ଆଉ କିମ୍ସ କଳିଙ୍ଗ ଟିଭି ଦ୍ୱାରା ଆୟୋଜିତ କରାହେଉଛି ଏ କାର୍ଯ୍ୟକ୍ରମଟି। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଉଦ୍ଘାଟକ ଭାବରେ ଯୋଗଦେଇ ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ କଲେଜରୁ 200ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାଠାରେ ଧର୍ମଶାଳା ଟ୍ରକ୍ ମାଲିକ ସଂଘର ନୂତନ ଗୃହ ଶିଳାନ୍ୟାସ ଉତ୍ସବ। ଏହି ଅବସରରେ ଟ୍ରକ୍ ମାଲିକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା।
ମୁଁ କେବଳ ତାଙ୍କ ପାଖକୁ ଅତିଥି ରୂପରେ, ଭାଇ ହିସାବରେ କେବଳ ଆସିଥିଲି ଏବଂ ନିଶ୍ଚୟ ମୋର କେବଳ ପ୍ରୟାସ ରହିବ କେମିତି ଏ ଧର୍ମଶାଳା ଟ୍ରକ୍ ମାଲିକ ସଂଘ କେମିତି ସମସ୍ତ ଟ୍ରକ୍ ମାଲିକ ଭାଇମାନେ ଆରାମରେ ଠିକ୍ରେ ବ୍ୟବସାୟ କରିପାରନ୍ତୁ। ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ଏବଂ ମୋର ଧର୍ମଶାଳା ସେବକ ହିସାବରେ ପ୍ରୟାସ ବି ରହିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତର ଶଙ୍ଖଠାରେ ଶଙ୍ଖ ମହୋତ୍ସବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଞ୍ଚଳର 7 ଗୋଟି ପଞ୍ଚାୟତର ଲୋକଙ୍କ ସହଯୋଗରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ।
ଏ ବର୍ଷ ଆମେ ତାକୁ ଆଉ ଟିକେ ଅଧିକ ସୁନ୍ଦର ଆକର୍ଷଣ କରିବା ପାଇଁ ଶଙ୍ଖ ମହୋତ୍ସବରେ ନାମିତ କରିଛୁ। ପ୍ରଭୁ ଜଗନ୍ନାଥ ମାଙ୍କୁ ପଚାରନ୍ତି, ମା ଆପଣ ଗଲେ କି? ମା କୁହନ୍ତି, ହଁ ଗଲି। ତେଣୁ ଏଇ ଯେଉଁ ଗଲଗଲି ଉପାଖ୍ୟାନ ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କର କଥୋପକଥନରୁ ଆସିଅଛି।
ଅସ୍ତରଙ୍ଗରେ ଖୋଲିଲା ଧାନମଣ୍ଡି। କଟନୀ ଛଟନୀ ଉପରେ ଚାଷୀଙ୍କ ପ୍ରଶ୍ନ ଉଠିଛି। ଅସ୍ତରଙ୍ଗ ସମବାୟ ସମିତି ଅନ୍ତର୍ଗତ ମାଣ୍ଡୁକି ପଞ୍ଚାୟତ କନ୍ତପଏରା ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଖୋଲାଯାଇଛି। ପ୍ରଥମ ଦିନରେ 11ଟି ଟୋକନ ମାଧ୍ୟମରେ 500 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣାଯାଇଛି।
ପୂର୍ବ ବର୍ଷ ଠାରୁ ଏ ବର୍ଷ 5,000 ଅଧିକା ହେବ।
25,000 କ୍ୱିଣ୍ଟାଲ।
25,000 କ୍ୱିଣ୍ଟାଲ।
ତେଣୁ ସାରା ବ୍ଲକର ସବୁ ମଣ୍ଡି ଖୋଲିଲାଣି ନା?
ନା, ଖୋଲି ନାହିଁ। ଉଣା ଟିକେ ଚାଲିଛି, ତିନୋଟି ଚାରୋଟି ହେଲା। କାଲି ପ୍ରାୟ ଦୁଇ ତିନିଟା ଖୋଲିଯିବ, ଆସ୍ତେ ଆସ୍ତେ ସରିଯିବ ସେ।
ତେଣୁ ଚାଷୀମାନେ ଶୃଙ୍ଖଳିତ ଭାବରେ ଧାନ ଦେଇପାରିବେ?
ହଁ, ଦେଇପାରିବେ।
ଅନେକ ସମୟରେ ଧାନ କିଣାରେ କଟନୀ ଛଟନୀ ଯୋଗେ ଚାଷୀଙ୍କ ଧାନକୁ କ୍ୱିଣ୍ଟାଲ ପିଛା 6 କିଲୋରୁ 8 କିଲୋ ପର୍ଯ୍ୟନ୍ତ କାଟ କରାଯାଉଥିଲା। ଚଳିତ ବର୍ଷ କଟନୀ ଛଟନୀ ଉପରେ ସରକାର ରୋକ ଲଗାଇଛନ୍ତି। ଏହି ସମବାୟ ସମିତି ଚାଷୀଙ୍କଠାରୁ 25,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଛି।
ହବ କଣ ନାହିଁ ସେଗୁଡ଼ା ଆମକୁ କେମିତି କହିବ? ଆମ ଧାନ ଗଲେ ଖୁସି, ଯଦି କିଛି ନେଲେ ନେଲେ, ଯାହା ରହିଲା ତାକୁ ବର୍ତ୍ତମାନ ପୁଣି ବେପାରୀଙ୍କୁ ଡାକି ତାକୁ ବିକ୍ରି କରିବୁ। ସେ ନ ନେଲେ
ଧାନ ଆପଣଙ୍କର ଅମଳ ହେଇଛି, ସବୁ ଯାକ ବିକ୍ରି କରିପାରିବେନି ଆପଣ?
ନା, କେମିତି କରିବୁ? ଆମକୁ ତ ସେତିକି ଆସିଲେ।
ସେତିକି ଆସୁନି, ଟାର୍ଗେଟ ଆସିନି।
ଟାର୍ଗେଟ ଆସୁନି।
ପାଣି ପାଇଁ 1.5 କିଲୋମିଟର ବିଲ ଦେଇ ଗଲେ ମିଳୁଛି ପାଣି, ଯାହାକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳର ବାଡେଗୁଡ଼ା ଗ୍ରାମ ପଞ୍ଚାୟତ ପାଲଦା ଗାଁରେ।
ପାଣି ଯେଉଁ ଲୁହା ଯାକ କ'ଣ କ'ଣ କାଦ ବାଦ ବାହାରୁଛି, ତାପରେ ସେ ପାଣିକୁ ଛାଣି ପିଉଛୁ ଆମେ। ଫିର୍ ବି ଆମର ଦେହ ସୁସ୍ଥ ରହୁନି, ପିଲାମାନଙ୍କର ପୋକ ବାହାରୁଛି, ପିଲାମାନଙ୍କର ଦେହ ବି ଖରାପ ହେଉଛି। ଏମିତି ହେଇକି 2 କିଲୋମିଟର ଆସିକି ଆମେ ପାଣି ଆଣି ଆଉଛୁ, ଛାଣିକି ପାଣି ନେଇକି ପିଉଛୁ ଆମେ। ଆଉ ବେଶୀ କଦର୍ଯ୍ୟ ବି ହେଉଛୁ, ପାଣି ପ୍ରୋବ୍ଲେମ୍ ଆମର ଗାଁରେ। ଏମିତି ପାଣି ଭଲ କୂଅ ଖୋଲିକି ଆମକୁ ଭଲ ପାଣି ଦେଇଥିଲେ ଆମ ପାଇଁ ବେଶୀ ଭଲ ହେଇଥାନ୍ତା।
ଗ୍ରାମର 9 ଓ 10 ନମ୍ବର ୱାର୍ଡରେ ତିନୋଟି ନଳକୂପ ରହିବା ସାଙ୍ଗକୁ ଗୋଟିଏ ସୌରଚାଳିତ ପାଣି ଟାଙ୍କି ରହିଛି। ହେଲେ ନଳକୂପରୁ ଲୁହା ଦୂଷିତ ପାଣି ବାହାରୁଥିବାରୁ ବ୍ୟବହାର କରୁନାହାନ୍ତି ଗାଁ ଲୋକେ। ବିଲ ମାଳ ଦେଇ ଏକ ଚୁଆରୁ କାଦୁଅ ପଙ୍କ ପାଣି ଛାଣି ଆଣି ପିଉଛନ୍ତି ଗାଁର ଲୋକେ।
ପାଣିରେ ଅସୁବିଧା ଅଛି, ତେଣୁ କରିକି ଆମେ ବ୍ଲକରେ ଯାଇ ବି କହିଛୁ, ଏ ଯାଏ କାନ ମୁଣ୍ଡ ନେଉନାହାନ୍ତି। କିନ୍ତୁ ପାଣିରେ ଆମର ବହୁତ ଅସୁବିଧା, ପାଣିର ଆମକୁ ସହଯୋଗ ଦିଅନ୍ତୁ। ଆମେ ସେତିକିରେ ଏକା ପାଣିର ବି ନଳକୂଅ ତିନିଟା ଅଛି, ତିନିଟା ଜାଗା ସବୁ ଖରାପ ପାଣି ବାହାରୁଛି। ସେ ପାଣିକି ଛାଣି ଛାଣି ପିଇ ଯାଉଛୁ, ପିଇଲେ ବି ମଧ୍ୟ ଦେହ ଖରାପ ହେଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ ନିକଟ ଶୁଭମ ଗେଷ୍ଟ ହାଉସ୍ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ରାଷ୍ଟ୍ର ଭାବରେ ଦ୍ରୁତଗତିରେ ଅଗ୍ରସର ହେଉଛି। ଏହା ସହିତ ଭିବିଜି ରାମଜୀ ଜରିଆରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ଗ୍ୟାରେଣ୍ଟି ଜରିଆରେ କାମ ମିଳିବା ନେଇ ଆଲୋଚନା ହୋଇଛି।
ସମସ୍ତେ କାମ କରିକି ପଇସା ରୋଜଗାର କରନ୍ତୁ, କୌଣସି ଜାଗାରେ ଭ୍ରଷ୍ଟାଚାର ନ ହେଇପାରୁ, ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ କାରଣରୁ ଲୋକମାନଙ୍କର ଅଧିକାର ସୁରକ୍ଷିତ ରହିବ, ଗ୍ରାମୀଣ ଭିତ୍ତିଭୂମିର ବିକାଶ ହେବ, ରୋଜଗାର ଆଧାରିତ କାମ ନିଆଯିବ, ଚାରୋଟି କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଛି। ଏଇସବୁ କାରଣରୁ ଆମର ଯେଉଁ ବିକଶିତ ଭାରତର ଲକ୍ଷ୍ୟ ଅଛି, ସେ ଦିଗରେ ଇଏ ଗୋଟେ ଆମ ସମାଜକୁ ଗତିଶୀଳ କରେ।
ଖୋର୍ଦ୍ଧାରେ ଭାଙ୍ଗିଲା ସେତୁ। ଭାଙ୍ଗିଲା ସେତୁ। ବାଣପୁର ବ୍ଲକ ନିକଟ ତୋରସିଙ୍ଗ ରୋପଡ଼ା ନିକଟରେ ରହିଛି ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ଆଜି ସକାଳ ପ୍ରାୟ 10ଟା ସମୟରେ ଏକ ମାଟି ବୋଝେଇ ହାଇୱା ଗାଡ଼ି ଯାଉଥିବା ବେଳେ ହଠାତ୍ ବ୍ରିଜ୍ ମଝି ଖୁଣ୍ଟଟି ଭୁଶୁଡ଼ି ଯାଇଥିଲା। ଫଳରେ ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ୍ ମଝିରେ ଫସି ଯାଇଥିଲା। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ବ୍ରିଜ୍ଟି ଅତି ଦୁର୍ବଳ ହୋଇଥିବାରୁ ଭାଙ୍ଗିଯାଇଛି। ବାଲିଗୁଡ଼ା ବେଲଘର ହାତୀ ମୃତ୍ୟୁ ଘଟଣା, ଜଣେ ଗିରଫ, 10 ଜଣଙ୍କୁ ପଚରାଉଚରା ଜାରି। ଏ ଘଟଣା ନେଇ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଛି ବନ ବିଭାଗ। କନ୍ଧମାଳ ଜିଲ୍ଲା ବେଲଘର ହାତୀର ମୃତ୍ୟୁ, ଏହାର ମୃତଦେହକୁ ଲୁଚାଇ ରଖିଥିବା ଘଟଣା ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୃତ୍ୟୁ ଘଟଣା ଘଟିଛି, ଏଇଟା ଗୋଟେ ବିରଳ ଘଟଣା। ଆଉ ବର୍ତ୍ତମାନ ଯାହା ଜଣାଯାଉଛି ଯେ ଏଇଟା ସ୍ଥାନୀୟ ବନାଞ୍ଚଳ ଅଧିକାରୀ ବା ରେଞ୍ଜର ସେ ଘଟଣା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି।
ଘଟଣା ନେଇ ଏକ ବନ୍ୟପ୍ରାଣୀ ଅପରାଧ ରୁଜୁ ହୋଇଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଦୁଇଟି ଟିମ୍ କରି ତଦନ୍ତ ଆରମ୍ଭ କରିଛନ୍ତି। ଝିରିପାଣି ମୁଣ୍ଡୁଟି ନିକଟ ଚାଉଳ ଧୁଆ ନଦୀ କୂଳରୁ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ଅଣାଯାଇଥିଲା। ଏହି ମାମଲାରେ ଗାଡ଼ି ସହିତ ଜେସିବିକୁ ବନ ବିଭାଗ ଜବତ କରି ଡ୍ରାଇଭର ସମେତ 10 ଜଣଙ୍କୁ ପଚରାଉଚରା ଜାରି ରଖିଛି।
ଏସ୍ଓପ୍ ଆସିକିରି ଏଠି ଯେଉଁ ତଦନ୍ତ ପାଇଁ ଆସିଥିଲେ, ସେ କ'ଣ ଦେଲେ? ତାଙ୍କର ପାଇଁ କ'ଣ ଦଣ୍ଡ ଅଛି? ସେ ତ ପୁଣି ମିଛ କହିକି ଚାଲିଗଲେ ନା। ଡିଏଫ୍ ଯାଇକିରି ବାଲିଗୁଡ଼ାରେ ରହୁଛନ୍ତି, ସେ କେତେ ଥର ଆସୁଛନ୍ତି ଏଠିକି? କାହାର ଦେଖା ଦର୍ଶନ ନାହିଁ। ମଳିମୁଣ୍ଡିଆ ନେଇକିରି ଘଣ୍ଟ ଘୋଡ଼େଇବାର ଏଇଟା ଗୋଟେ ମାଧ୍ୟମ ଚାଲିଛି। ଏଠି ତଦନ୍ତ କରାହେଉନି। ହାତୀ ମରିଛି ନା ମାରି ଦିଆଯାଇଛି, ସେଇଟା ବି ତଦନ୍ତ କରାଯାଉ।
ଚଳନ୍ତା ଟ୍ରକ୍ରେ ନିଆଁ ଲାଗି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଜାତୀୟ ରାଜପଥ 520 ବିଲେଇପଦା ନିକଟରେ ଚଳନ୍ତା ଟ୍ରକ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ନିଆଁ ଲାଗିବାର ଜାଣି ଡ୍ରାଇଭର ଗାଡ଼ିକୁ ସେଠାରେ ରଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 13 ଛାତ୍ରଛାତ୍ରୀଙ୍କ ଦାମୀ ମୋବାଇଲ, ବାଇକ୍ ଚାବି ଚୋରି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ସାଧାରଣତନ୍ତ୍ର ଦିବସ ପାଇଁ ଉପଖଣ୍ଡ ସ୍ତରୀୟ ପରେଡ୍ ଚାଲିଥିଲା। ଛାତ୍ରଛାତ୍ରୀମାନେ ଅଭ୍ୟାସ କରୁଥିବା ବେଳେ ଚୋରି ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଜେଲରକୁ ଡିଆଇଜିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। କଟକ ଚୌଦ୍ୱାର ସର୍କଲ ଜେଲ୍ ବିବାଦକୁ ନେଇ ପୁଣି ଚାଞ୍ଚଲ୍ୟକର ପ୍ରସଙ୍ଗ ସାମ୍ନାକୁ ଆସିଛି। ଚୌଦ୍ୱାର ଥାନାରୁ ମାମଲା ପ୍ରତ୍ୟାହାର କରିନେବା ପାଇଁ ଏକ ପ୍ରକାର ଚାପ ପକାଯାଉଥିବା ଅଭିଯୋଗ ଆସିଛି।